ସୁନ୍ଦରଗଡ଼ ଏବଂ ପଦ୍ମପୁରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ଭୋଟ ଜଣଙ୍କୁ, ଶାସନ କରିବେ ଆଉ ଜଣେ। ଏପଟେ ଭୁବନେଶ୍ୱର ରୋଡ୍ ଶୋରେ ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ବସ୍ ଫେଲ୍ ହୋଇସାରିଲାଣି ବିଜେଡି, ନବୀନଙ୍କୁ ବିଶ୍ରାମ ଦେବାକୁ ଚାହୁଁଛନ୍ତି ରାଜ୍ୟବାସୀ। ନିର୍ବାଚନୀ ହିଂସାକୁ ନେଇ ଅଶାନ୍ତ ଖଲିକୋଟ। ଥାନାଠାରୁ 100 ମିଟର ପରିଧି ମଧ୍ୟରେ 144 ଧାରା ଜାରି। ଅଭିଯୁକ୍ତଙ୍କୁ କୋର୍ଟ ନେବାବେଳେ ପୋଲିସ ଜନତା ମୁହାଁମୁହିଁ। ପୋଲିସ ଗାଡ଼ିକୁ ପଥର ଏବଂ ପାଣି ବୋତଲ ମାଡ଼, ପୋଲିସର ଲାଠିମାଡ଼। ରାସ୍ତା କଡ଼ରେ ଥିବା ଗାଡ଼ିକୁ ଭାଙ୍ଗିଲା ପୋଲିସ। ଗଞ୍ଜାମ ଖଲିକୋଟରେ ନିର୍ବାଚନୀ ହିଂସା ଘଟଣା। ହତ୍ୟାକାଣ୍ଡ ପଛରେ ଦିବଙ୍ଗତ ରାଣୀ ସୁଜ୍ଞାନ କୁମାରୀ ଦେଓଙ୍କ ପୁତୁରାଙ୍କ ହାତ ଅଭିଯୋଗ। ରାଣୀଙ୍କ ପୁତୁରାଙ୍କ ନିର୍ଦ୍ଦେଶରେ ହତ୍ୟା କରାଯାଇଥିବାର ଗୁରୁତର ଅଭିଯୋଗ ମୃତ ବିଜେପି କର୍ମୀଙ୍କ ସମ୍ପର୍କୀୟ। ଓଡ଼ିଶାର କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରେସମିଟ୍ରେ ବିଜେଡି ଏବଂ ବିଜେପି ଉପରେ ବର୍ଷିଲେ। କହିଲେ, ରାଜ୍ୟରେ ଏକ ଭ୍ରଷ୍ଟ ସରକାର ଚାଲିଛି, ଲୁଟ୍ ହେଉଛି ଖଣି ଖାଦାନ। 24 ବର୍ଷର ବିଜେଡି ଶାସନ ଉପରେ ଉଠାଇଲେ ପ୍ରଶ୍ନ। ବିଜେଡି ଆସିଲେ ନବୀନ ହେବେନି ମୁଖ୍ୟମନ୍ତ୍ରୀ। ନଡ୍ଡାଙ୍କ ରୋଡ୍ ଶୋ ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆକଳନ। ପାଣ୍ଡିଆନଙ୍କୁ ପାଣ୍ଡୁଜୀ ବୋଲି ସମ୍ବୋଧନ କରି କହିଲେ, ପାଣ୍ଡୁଜୀ ହେବେ ମୁଖ୍ୟମନ୍ତ୍ରୀ। ଏ ଭାଷା ମୋର ନୁହେଁ, ଲୋକେ କହିଛନ୍ତି ବୋଲି କହିଲେ ଅପରାଜିତା। ଠକେଇରୁ ବର୍ତ୍ତିବାକୁ ସତର୍କ କଲା commissionerate police. Pakistan number WhatsApp call ଆସିଲେ ସାବଧାନ। +92 ନମ୍ବରରୁ କଲ୍ ଠାରୁ ଦୂରେଇ ରହିବାକୁ ଲୋକଙ୍କୁ ନିବେଦନ। ବିଭିନ୍ନ ମିଥ୍ୟା ଅଭିଯୋଗ କରି ଟଙ୍କା ଲୁଟୁଛନ୍ତି ଅପରାଧୀ। ଏବଂ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥ ଖଳା। ଷଷ୍ଠ ଦିନରେ ଆଜି ସୂତା ବାଡ଼ିଆ ଏବଂ ପରେ ତୁମ୍ବରେ ବିନ୍ଧା କାର୍ଯ୍ୟ। 24ଟି ତୁମ୍ବର ଗୋଲେଇ ସହିତ ମଠା କାର୍ଯ୍ୟ ଶେଷ କରିଛନ୍ତି ମହାରଣା ସେବାୟତ। ଅସ୍ଥାୟୀ କମାରଶାଳରେ ଅରକଣ୍ଟା ଏବଂ ପନ୍ଦାରୀ ବଳା ନିର୍ମାଣ କାର୍ଯ୍ୟ ଜାରି।